Jay Jagannath friends, welcome to Tech Tips. ମୁଁ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି, ଗଜପତି ଜିଲ୍ଲାରେ ଗ୍ରାମ୍ୟ ରୋଜଗାର ସେବକ ପାଇଁ ବହୁତ ସାରା ଭେକେନ୍ସି ଅଛି। ତ ସେଥିପାଇଁ କ୍ୱାଲିଫିକେସନ୍ କ'ଣ ଦରକାର, କେମିତି ଆପ୍ଲାଏ କରିବେ, ପୁରା ଡିଟେଲ୍ସ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଯାହା ବି ଜବ୍ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଏହି ଚ୍ୟାନେଲରେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଆପଣମାନେ ଦେଖିପାରୁଥିବେ, ଗଜପତି ଜିଲ୍ଲାର ମୁଁ ଅଫିସିଆଲ ସାଇଟ୍ ଓପନ୍ କରିକି ରଖିଛି। ଆପଣମାନେ ଯେଉଁ ସ୍କ୍ରଲ୍ କରିକି ତଳକୁ ଆସିବେ ତ ଦେଖିପାରୁଥିବେ, contractual engagement under MGNREGA, contractual engagement in the post of ଗ୍ରାମ୍ୟ ରୋଜଗାର ସେବକ GRS। ତ ଆପଣମାନେ ଏଇଠି ଡାଉନଲୋଡ଼ କରିକି PDF file download କରିପାରିବେ। ତ ମୁଁ ଅଲରେଡ଼ି ଡାଉନଲୋଡ଼ କରିକି ରଖିଛି, ଆପଣଙ୍କୁ ଡିଟେଲ୍ସ କହିଦେଉଛି। ତ ଦେଖନ୍ତୁ, ଗ୍ରାମ୍ୟ ରୋଜଗାର ସେବକ ପାଇଁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଯାହାକି ଭେକେନ୍ସି ରହିଛି, ଯାହାକି ଆପଣମାନଙ୍କୁ ଦରମା ମିଳିବ ₹7,000 ପ୍ରତି ମାସ। ତ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 6/12/2018। ତ 6/12/2018 ପୂର୍ବରୁ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, ଯାହାକି ରେଜିଷ୍ଟର ପୋଷ୍ଟ, ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିବେ। ଭେକେନ୍ସି ଡିଟେଲ୍ସ ଆପଣମାନେ ଦେଖିପାରୁଥିବେ, ଟୋଟାଲ୍ 60ଟି ଭେକେନ୍ସି ଅଛି। ଜେନେରାଲ ପାଇଁ ଅଛି 33ଟି ଭେକେନ୍ସି, ST ପାଇଁ ଛଅଟା, SC ପାଇଁ 21ଟା ଭେକେନ୍ସି। ଏଲିଜିବିଲିଟି ଅଛି, ଆପଣଙ୍କୁ ଏଜ୍ ମିନିମମ୍ 18 ବର୍ଷ ହେଇଥିବା ଦରକାର। 18 ବର୍ଷରୁ 40 ବର୍ଷ ଭିତରେ ରହିଥିବା ଦରକାର, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି ତ minimum qualification of the candidate should be 10th +2 pass. ଆପଣମାନେ ମିନିମମ୍ +2 ପାସ୍ କରିଥିବେ ତ ଆପଣମାନେ ଜବ୍ ପାଇଁ ଆପ୍ଲାଏ କରିପାରିବେ। +2 ପାସ୍ ସହିତ ଆପଣମାନଙ୍କୁ ଯଦି କମ୍ପ୍ୟୁଟର ସାର୍ଟିଫିକେଟ୍ ଓ ଲେଭେଲ୍ ଥିବ ବା କୌଣସି HDFC computer certificate ଥିବ, ତାହେଲେ ବହୁତ ଭଲ। ତାପରେ ଟର୍ମ ଆଣ୍ଡ କଣ୍ଡିସନ୍ ଅଛି। ତ ଆପଣମାନେ ଏ ଟର୍ମ ଆଣ୍ଡ କଣ୍ଡିସନ୍ ପଢ଼ି ନେବେ, ଯାହାକି ଡିଟେଲ୍ସ ଲେଖାଯାଇଛି, ଯାହାକି ଯେଉଁ contractual and terms the scheme। ତାପରେ ଦେଇଛି ରେଜିଷ୍ଟର ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିବେ, ଯାହା 6/12/2018 ପୂର୍ବରୁ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଆପଣମାନେ ଦେଖିପାରୁଥିବେ, how to apply ଲେଖା ହେଇଛି। gajapati.nic.inରେ ଆପଣମାନେ ଗଲେ ଏଠି ଆପ୍ଲିକେସନ୍ ଫର୍ମ ମିଳିଯିବ। ନହେଲେ ମୁଁ ଏଇ ଫର୍ମ ବି ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି, ଆପଣମାନେ ସେଇଠୁ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ। ଏଇ ଯେଉଁ ଆଡ୍ରେସ୍ ଦେଇଛି, ଏଇ ଆଡ୍ରେସ୍ରେ ଆପଣମାନେ ନିଜର ଯେଉଁ ଫର୍ମକୁ ସ୍ପିଡ୍ ପୋଷ୍ଟ କରିନେବେ। ଆଉ ଏନଭଲପ୍ରେ ଏଇଭଳିଆ ଲେଖିବେ, the application for the post of, ଯେଉଁ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରୁଛନ୍ତି ସେ ପୋଷ୍ଟ ନାଁ ଲେଖିବେ। ତାପରେ ସିଲେକ୍ସନ୍ ପ୍ରୋସେସ୍ ରହିଛି। ତ କେଉଁ ଭଳି ଭାବରେ ସିଲେକ୍ସନ୍ ହେବ? ଦେଖନ୍ତୁ, ମାର୍କ ବେସିସ୍ରେ ହେବ, ପୁରା ଲେଖା ହେଇଛି। ତ selection of the candidate shall be strictly on the basis of mark. Mark ବେସିସ୍ରେ selection ହେବ। ତ ସେଥିପାଇଁ ଯେଉଁମାନଙ୍କର ଅଧିକା ମାର୍କ ଅଛି, ସେଇମାନଙ୍କର ସିଲେକ୍ସନ୍ ଆଗେ ଯିବ। ତ କ'ଣ କ'ଣ ଡକୁମେଣ୍ଟସ୍ ଦେବେ ଦେଖନ୍ତୁ, self attested copy of HSC matric certificate, ତାପରେ self attested of HSC matric marksheet, ତାପରେ +2 certificate, +2 marksheet, ତାପରେ ରେସିଡେଣ୍ଟ ସାର୍ଟିଫିକେଟ୍, ତାପରେ one self addressed envelope, two recent passport size photograph, signature of the candidate on the application form। ଏହିପରି ଆପଣ ଆଉ self attested copy of employment exchange registration card। ଯଦି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼ ନାହିଁ, ତାହେଲେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ ଆପଣମାନେ ଗୋଟେ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ ଅଛି, ସେଇଠି ଯାଇକି ରେଜିଷ୍ଟ୍ରେସନ୍ କରିପାରିବେ। ଦେଖନ୍ତୁ, ଗ୍ରାମ ପଞ୍ଚାୟତ ଗ୍ରାମ୍ୟ ରୋଜଗାର ସେବକ ପାଇଁ ଆବେଦନ ଫର୍ମ। ଏଇଠି ଆପଣଙ୍କ ଫଟୋ ଲଗେଇବେ, ଜିଲ୍ଲାର ନାମ ଲେଖି, ଆବେଦନ କରୁଥିବା ଜିଲ୍ଲାର ନାମ, ତାର ପ୍ରାର୍ଥୀଙ୍କ ନାମ, ତାପରେ ଆପଣ ଡିଟେଲ୍ସ ସେଇଠି ଭରିଦେବେ। ଫର୍ମ ଭରିସାରିଲା ପରେ ଯେଉଁ ଆଡ୍ରେସ୍ ଅଛି, ସେଇ ଆଡ୍ରେସ୍ରେ ଆପଣମାନେ ସ୍ପିଡ୍ ପୋଷ୍ଟ କରିଦେବେ। ତ ଏହା ଥିଲା ବହୁତ ବଢ଼ିଆ ଜବ୍। +2 ଯେଉଁମାନେ ପାସ୍ କରିସାରିଛନ୍ତି, ସେଇମାନେ ଜବ୍ ପାଇଁ ଆପ୍ଲାଏ କରିପାରିବେ। ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, କାହିଁକିନା ଯାହା ବି ଜବ୍ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଏହି ଚ୍ୟାନେଲରେ ପାଇପାରିବେ। Thank you for watching this video. Jay Jagannath, Jay Hind.